ବିଡିଓ ଏବଂ ତହସିଲଦାରଙ୍କୁ ରାସ୍ତାରେ ଚଲାଇଲେ ଗାଁ ଲୋକେ। ରାସ୍ତାରୋକ କରିଥିବା ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବାକୁ ଯାଇଥିବା ପାଖାପାଖି 1 କିଲୋମିଟର ଚାଲିଲେ ଦୁଇ ଅଧିକାରୀ। କଟକ ଜିଲ୍ଲା ସାଲେପୁର ବ୍ଲକ ଚାରମାଣିଆରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପିକୋଳ ପଞ୍ଚାୟତର ମାଣିତ୍ରୀ କେରେଙ୍ଗା ରାସ୍ତା ଦୀର୍ଘଦିନ ଧରି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏନେଇ ପଞ୍ଚାୟତବାସୀ ବାରମ୍ବାର ଲିଖିତ ଭାବେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ପଞ୍ଚାୟତବାସୀ ଏବଂ ପିକୋଳ ବିକାଶ ପରିଷଦର ସଦସ୍ୟମାନେ ମିଳିତ ଭାବେ ରାସ୍ତାକୁ ଓହ୍ଲାଇଥିଲେ। ଚାରମାଣିଆ ବଜାରରେ ସାଲେପୁର କୁଆପାଳରେ ଟାୟାର ଜାଳି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ପରେ ସାଲେପୁର ପୋଲିସ ସହିତ ଉଭୟ ତହସିଲଦାର ଏବଂ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଆନ୍ଦୋଳନକାରୀ ତାଙ୍କୁ ରାସ୍ତାରେ ଚଲାଇ ଚଲାଇ ନେଇ ରାସ୍ତାର ଦୁରାବସ୍ଥା ଦେଖାଇଥିଲେ। ପରେ ଖୁବ୍ ଶୀଘ୍ର ରାସ୍ତା ମରାମତି ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା।
ମୁଁ ଏଠାରେ ଦେଖିଲି ଯେ ରାସ୍ତାର କିଛି ପ୍ୟାଚ୍ ଆପଣଙ୍କର ଖରାପ ହେଇଯାଇଛି, ଯେଉଁଟାକି ଆପଣଙ୍କର ପଞ୍ଚାୟତ ସମିତି ଆଉ ପଞ୍ଚାୟତ ରୋଡ଼ ଅଣ୍ଡରରେ ଯାଉଛି। ମୁଁ ଅନୁରୋଧ କରିଛି ବିଡ଼ିଓ ମହୋଦୟଙ୍କୁ ଏବଂ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇଙ୍କୁ ଯେ ଖୁବ୍ ଶୀଘ୍ର ସେ ରାସ୍ତାର ମରାମତି କାମ କରିବେ।
ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ସେ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି, କୌଣସି କାମ କରିବା ସପୋର୍ଟରେ ନାହାନ୍ତି। ଆମେ ଦାବି ଦେଲା ପରେ, ଡେଡଲାଇନ୍ ପାର ହେଲା ପରେ ଆଜି ଚରମ ପଦକ୍ଷେପ ନେବା ପାଇଁ ମନସ୍ଥ କରିଛୁ। ଏ ରାସ୍ତାରେ ହଜାର ହଜାର ସଂଖ୍ୟାର ଲୋକ କାରବାର ହୁଅନ୍ତି। ବର୍ତ୍ତମାନ ଏଭଳି ଅବସ୍ଥାରେ ରାସ୍ତା ଶୋଚନୀୟ ହୋଇଯାଇଛି ଯେ ମରଣ ଯନ୍ତାରେ ଗୋଟା ପଡ଼ିଯାଇଛି।
हमारा दाबी ये रास्ता पूर्ण होना चाहिए, जल्दी होना चाहिए और सरकार इसके ऊपर जो निद्रा सोया है वो जगना चाहिए सरकार।